ଧୀରେ ପୁରା ଯାଉଛି ଦେଖ ବାବୁ। ଏ ଦେଖିବେ, ଏଇଠି ଆଗ ଯାଉନି ସେ। ଦେଖରେ ଭାଇ, ଏଇଠି ରାତିରେ ଡ୍ୟୁଟି ଗଲା ବେଳକୁ ଗୋଟେ ବାହାର। ଗିଫ୍ଟଟା ପ୍ୟାକିଂ ଚାଲିଛି ଦେଖନ୍ତୁ ସେଇଠି। ହାତ ତୋର କୋଉଠି ଯୋଡ଼ି ହବ ତୋତେ? ତୁ କିଛି ହବନି, ତୁ ଖାଲି ଲାଣ୍ଡିମୁଣ୍ଡିଟା। ଆଉ ଡିପ୍ସି ଖାଲି ବିଜାର କରିଦଉଛି। ତାକୁ ଲଗେଇବା ପାଇଁ ନା, ତାକୁ ଲଗେଇ ଦଉ ତା ମୁଣ୍ଡରେ।
ବୃନ୍ଦାବନ ନାୟକ।
ମିଷ୍ଟି ଧରିକି ପଳେଇ ଆସିଲା ଗିଫ୍ଟ। ହଁ, ଚକୋଲେଟ୍ ଜରି ସେଟା।
ତ ସାଙ୍ଗମାନେ, ଆପଣମାନେ ଜାଣିପାରୁନଥିବେ ଯେ ଆମେ କାହା ଫଙ୍କସନ୍ରେ ଆସିଛୁ, କେଉଁଠିକି ଆସିଛୁ। ଆମେ ପଦମପୁର ହିଁ ଯାଇଥିଲୁ। ଭାଇଙ୍କର ଗୋଟେ କ୍ଲୋଜ୍ ଫ୍ରେଣ୍ଡଙ୍କ ଝିଅର ମାନେ ପ୍ରଥମ ବାର୍ଥଡ଼େ ଥିଲା, ତ ସେଇଥିପାଇଁ ଯାଇଥିଲୁ। ମୋର ବି ଦେହ ଭଲ ନଥିଲା, ମୁଁ ଯିବିନି ବୋଲି ଭାବୁଥିଲି, କିନ୍ତୁ ଘରକୁ ଆସି ଯେତେ ପ୍ରେସର୍ କଲେ ମୁଁ ବାଧ୍ୟ ହେଲି ତାଙ୍କ ଭୋଜିରେ ଯିବା ପାଇଁ। ଆଉ ଏଇଠି ମିଷ୍ଟିକୁ ଦେଖ, ସେ ନିଜେ ଖାଇବି ବୋଲି ଜିଦି କରୁଛି। ମୁଁ ଖୁଆଇଦେବି କହିଲି, ତଥାପି ସେ ନାହିଁ କହିଲା। ଆଉ ଡିପ୍ସିର କାମ କ'ଣ? ଡିପ୍ସି ଖାଲି ପାଣି ଖେଳୁଛି, ଆଉ ତାର ଖା ପିଇବା ତ କିଛି ନାହିଁ। ଭୋଜି ଗଲେ ଖାଲି ଖେଳିବ ସେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ଦେଲା ବେଳକୁ ସ୍ୱାତି ଦୁଇଟା ଧରିକି ଖାଉଛି। ମାନେ ଯୋଉଠି ଗଲେ ତାର ଖାଇବାଟା କାଟିଦେଉଛି।
ଗୋଟେ ମିଷ୍ଟିର।
ମିଷ୍ଟି ତମେ ଖାଇ ପାରୁଛ। ଆମର ଖାଇବା ପାଇଁ ସରିଲା, ଏବେ ବାହାରିବୁ, ଏବେ ଘରକୁ ଯିବୁ। ଇଏ ତ ବୁଲୁଛି। ଆଉ ଏଇଟା କ'ଣ ଖାଇବା ବନାଇ ବାବା।
ଆମେ ଆସିଲାଠୁ ଗୋଟେ ପରେ ଗୋଟେ ସର୍ଭ କରି ଚାଲିଛନ୍ତି, ଖାଇବାକୁ ପେସେନ୍ସ ନାହିଁ ଟୋଟାଲି ଆଉ।
ତ ଇଏ
ଆଉ ଯାଉନି।
ହଁ, ଦିଟା ଧରିଥିଲ, ଆଉ ଥରେ ସେ ହାତରେ ଆଉ ଥରେ କ'ଣ ଧରୁଛ ସେଟା।
ଆଉ ଅଧିକା।
ଆଜି ଆଉ ସରିଲା ଭଳିଆ ଲାଗୁନି। ଜଲ୍ଦି ଖ।
ଟେଷ୍ଟ ମସ୍ତ।
ସେଇଟା ପାଇଁ ତିନିଟା ଚାରିଟା ଧରୁଛୁ ହାତରେ। ମାତ୍ର ସମସ୍ତେ ଚିହ୍ନା ନେଇ ମିଷ୍ଟି। କି ତରକାରୀ ପକେଇଛି? ତରକାରୀ ପକେଇଛି, ତରକାରୀ କିଏ ପକେଇଛି? ଗେଲ କରି କରି ତରକାରୀ ପକେଇଛନ୍ତି। ଚାଲ ଯିବା। ମାନେ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ, କିନ୍ତୁ ଦେଖନ୍ତୁ ଭାଉଜ ଆସୁ ଆସୁ ଗୋଟେ ଦୁଇ ତିନି ଢାଳ ଖଣ୍ଡେ ପାଣି ପିଇଦେଲେଣି। ମୁଁ ଦେଖୁଥିଲି ଯାଇକି। ଆଉ କ'ଣ କରିବ କହିଲ? ଆଉ ପିଲା ସାଡ଼େ ଚକ ହେଲା ତୋତେ କି ସମୟ ଦେଖ ସାଙ୍ଗମାନେ, ଗୋଟେ ବୋଲେ ଆଙ୍କର ଏମିତିକା ପିଲା ଏଇଟା। ଏବେ ତ ଖାଇବା ଫାଇବା ସବୁ ସାରିକି ଆଇଲେ। ଇଏ ଚକୋଲେଟ୍ ଧରିଦେଇଛି ଦେଖ, ଇଏ ଦେଖ, ଦି ଭଉଣୀ ବାଟା ଖୁଣ୍ଟ କରିକି। ତମକୁ କିଏ କାଢ଼ିବାକୁ କହିଲା? ହଁ, ନିଜେ ଖାଇବୁ?
ନିଜେ ଖାଇବି।
ତତେ କିଏ ଖାଇବାକୁ କହିଲା? ଏଇ ହଁ ଜଲ ପୁଣି ଦି ଚାପଡ଼ା ଖଣ୍ଡେ ଦେଇକି ବି ଶୁଆଇ ଦେବି। ଶୁଆ ନାହିଁ, ବେଶୀ ଗୋଟେ ରଙ୍ଗ କରୁଛି।
ମୋ ବାଦାମ ଉପରେ କଣ କରୁଛନ୍ତି ତମେ?
କୋଉ ବାଦାମ?
କାଚା ବାଦାମ।
କାଚା ବାଦାମ। ମ୍ୟାଡ଼ାମ ଆଣିଛନ୍ତି କାଚା ବାଦାମ। କାଚା ବାଦାମ ଖାଇବା ଆଜି। ନାଇଁ, ଆଜି ଭୋଜି ଯାଇଥିଲୁ, ମସ୍ତ ଲାଗିଲା, କିନ୍ତୁ ଲୋକ ଜାଗା ଆମକୁ ଖୁଆଇ ଦଉନାହାନ୍ତି ଭାଇ, ସତ କଥା। କ'ଣ କରିବୁ?
ଚାର୍ଜ ବସେଇଛ?
ହଁ।
ଚାର୍ଜ ବସେଇଛ?
କଣଟା?
ସୁଇଚ୍ ଅନ୍ କରିଛ?
ଆଉ ସୁଇଚ୍ ଅନ୍
2% ଚାର୍ଜ ଅଛି ପୁରା। 5 ଘଣ୍ଟା ପରେ ପରେ ଫେରିଲା ବେଳକୁ 2% ଚାର୍ଜ।
ଚାର୍ଜ ସୁଇଚ୍ ମାନେ ଆଉ ସରି ସରି, ଭଲ ହେଇଛି।
ଆଇରେ ବସେଇଛନ୍ତି।
ଆଉ କ'ଣ କରିବା, ଛାଡ଼। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏଠି ଖାଇବାକୁ ବସି ପଡ଼ୁଛନ୍ତି। କାହିଁ ମାନେ ଭୋଜି ଖାଇକି ଆସିକି ପୁରା ଭୋକ ହେଇଯାଇଛନ୍ତି ସାନ ଦୁଇଟା ପିଲା। କାହିଁ ମାନେ ଫଟୋ ଉଠି ଉଠି ପିଲାକୁ ବିରକ୍ତିଆ କରିଦେଲେଣି। ତାଙ୍କେ ମଧ୍ୟ ଶାନ୍ତିରେ ଖାଇପାରୁନାହାନ୍ତି। ସେଥିପାଇଁ ତାଙ୍କେ ଦୁଇ ଜଣ ଏବେ ମ୍ୟାଗି ଖାଉଛନ୍ତି। ଦି ମା ଝିଅ ତାହେଲେ ମାନେ ଝିଅ ଯାକ ଇଚ୍ଛା ଥିଲା, କିନ୍ତୁ ମା ତାଙ୍କ ସାଙ୍ଗରେ ମିଶିକି ଖାଉଛି।
ମୁଁ ଖାଇଛି କି?
ହଁ, ଆଉ କ'ଣଟା କରୁଛ କି? କ'ଣ କରୁଛ କି? ତୁ ତ କିଛି ଖାଇନୁ ଧନ ଭୋଜିରେ।
କିଛି ଖାଇନି ଇଏ, ଟୋଟାଲ ନାହିଁ।
କିଛି ଖାଇନି ସେ। ସାନଟା ଅନେଇକି ରହିଛି ଖାଇବାକୁ।
ଦେଖୁନ।
ଦେଖ ମୋ ପିଲାଟା ପାପ ଭୋକ ହେଇଛି, ଆଉ କ'ଣ କରିବ? ମ୍ୟାଗି ଖାଇବୁ ଧନ?
ଲୋକ ଦେଖିଦେଲେ ଖାଇବନି।
ହଁ, ମ୍ୟାଗି ଖାଇଦେବୁ।
ଲୋକ ଦେଖିଦେଲେ ଇଏ ଖାଇବନି ଇଏ।
କେଡ଼େ ଗୋଟେ ଆଁ କରୁଥିଲ, ତୋତେ ଚୁପି ଦଗେଇଥିଲା, ତୋ ଓଠଟା ବଢିଆ ହେଇଥିଲା ନାଇଁ ମା? ଆଉ ସାନଟା ବେଶୀ ପାଠ ହେଲେ ବି ଜଣା ନାଇଁ ସତୀ।
ମତେ ବି ଜଣା, କହିଦେଲି ସଣ୍ଡେ ମଣ୍ଡେ।
ହଁ, ସବୁ ଜାଗା ନାଇଁ, ମିଷ୍ଟିକୁ ମଧ୍ୟ ନାଇଁ, ମିଷ୍ଟିକୁ ମଧ୍ୟ ବହୁତ ଜାଣି ସାରିଲାଣି। ଆଉ ଯେତିକି ଜାଣିଲା ତାର ମୁଣ୍ଡରୁ ବଳକା ନା କ'ଣ ଯଦି?
ବୟସ ଅନୁସାରେ ଯେତିକି ଜାଣିଛି ବହୁତ।
ବହୁତ ବାହାରିଛି।
Mummy, daddy.
ହଁ, ମମି ଡାଡି ନାଇଁ, ଡାଡି ଖାଲି। ମୋ ପିଲା ଖାଲି ପାଠ ପଢ଼ୁନି ବୋଲି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଭଲ ପାଠ ପଢ଼ୁଛି, ମୋତେ ବହୁତ ଖୁସି। ଆଉ ମୁଁ ମଧ୍ୟ ଆପଣଙ୍କର କଥା ଶୁଣି ମୁଁ କମେଣ୍ଟ ଦେଖିଦେଇଛି, ବେଳେବେଳେ ପିଟି ବି ପକଉଛି କିଛି ନ ବୁଝିଲେ।
ପାଠରେ ସେମିତି ମିଷ୍ଟି।
ହଁ, ମିଷ୍ଟିରେ କିଛି ଅସୁବିଧା ନୁହଁ। ଏବେ 80% ମାର୍କ ରଖି ଆସିଛି, ଭଲ ଲାଗିଲା ଆମକୁ। ଆଉ ଦିନେ ଦିନେ ଚାଲିବ। ଆଉ ଗଲା ଥର 67 ଲେଖା ଆଣିଥିଲା ନାକି? ଗଲା ଥର 67% ଆଣିଥିଲା, ଏବେ ସେ 78 ଆଣିଛ, ଆଉ ଥରକୁ 90 ଆଣିବ ଆଉ। ହଁ, ଏମିତି ବଢ଼ି ବଢ଼ି ଚାଲିବ, ତାପରେ ତ 100କୁ 100 ଆଉ।
ତାପରେ ବଡ ସ୍କୁଲକୁ ଯିବି।
ବଡ଼ ସ୍କୁଲକୁ ଯିବୁ। ତାର ଗୋଟେ ଏମ୍ ଅଛି ବଡ଼ ସ୍କୁଲ।
ତାପରେ ବଡ ସ୍କୁଲକୁ ଯିବି।
ହଉ, ତୁ ଭଲ ପାଠ ପଢ଼େ, ଭଲ ଭଲ ସ୍କୁଲ କଲେଜରେ ପଢ଼େ ହେଲା।
ଏମିତି ଏମିତି କଣ ବଡ ହେବେ, ଭଲ କଲେଜରେ ପଢିବି।
ହଁ, ହଉ, ଆମର ପଇସା ଖର୍ଚ୍ଚ କରିବୁ ହେଲା। ହସୁଛି ଭାଇ।
ଡାଡି, ଡାଡି।
ହଁ ମା।
ଏ ଫଟୋଟା ମମିଙ୍କୁ ଦେଖେଇ ଦିଅ ତ।
ହଁ ମାମା, ଦେଖେଇଦେବି।
A few moments later.
ଦେଖରେ ଭାଇ, ଏଠି ରାତିରେ ଡ୍ୟୁଟି ଗଲାବେଳକୁ ଗୋଟେ ବାହାର। ଓ ନୀର, ରାତିରେ ମୋ ଦେଖ କେମିତି ରହିଛି, ଦେଖ, ଯାଉଛି ଧୀରେ ପୁରା ଯାଉଛି। ମୋର ଫ୍ଲାସ୍ ବି ଅନ୍ ହଉନି, ଦେଖିଥାନ୍ତି ପୁରା ଏଇଟା। କେଡ଼େ ସୁନ୍ଦର ଧୀରେ ପୁରା ଯାଉଛି ଦେଖ ବାବୁ। ଏ ଦେଖିବେ, ଏଇଠି ଆଗା ଯାଉନି ସେ। ଆରେ ସେତେ ବଡ଼ ସ୍ଲୋ ଯାଉଛି, ଯାଉନି ଦେଖୁନୁ।
ବୁଢା ସାପଟା ନା କଣ ଏଇଟା?
କି ସାପତି ଦେଖୁନୁ, ଚୁପି ଦବ ନା ଇଏ ରାତି।
କାମୁଡ଼ି ଦବ, ହଁ।
ମୁଁ ତ ସେତେବେଳୁ ଦେଖିଲ, ଟେକା ମାରି ଲୁଚି ପଡିଲା, ମାରିଦବା କି?
ଏ ସାପଟା ଥିଲା କି ସକାଳେ?
ପହଳିକି ତ ଥିଲା, ମୁଁ ଆଉ ଗଲା ଭିତରେ ଦେଖ, ବାଡ଼ି ଆଣି ଗଲା ଭିତରେ ନାହିଁ ଆଉ।
ମାରିଦେଲେ।
ନା ନା ନା।
ନିଅ ଭାଇ।
ଦେଖନ୍ତୁ ସାଙ୍ଗମାନେ, କହିଲା ବେଳକୁ ବହୁତ କଷ୍ଟ ଲାଗୁଛି ଆଉ ତା ସହିତ ଦେଖିଲା ବେଳକୁ ବି ବହୁତ କଷ୍ଟ ଲାଗୁଛି ଯେ ସାପଟିକୁ ମାରିଦେଲେ। ଆଉ ଏଇ ସାପଟି ମାନେ 6ରୁ 7 ଦିନ ହେଲାଣି ପୁରା ଘର ଚାରିପାଖ ଯେଉଁଠି ଦେଖିଲେ ସେଇଠି ଦିଶୁଥିଲା। ତ ସମସ୍ତେ ଭୟଭୀତ ହେଲେ ଯେ କାହାକୁ କିଛି କ୍ଷତି ପହଞ୍ଚେଇବା ପାଇଁ ବୋଧେ ଇଏ ଏଇଠି ଏଇଠି ହେଉଛି, କାହିଁକି ମାନେ ଛୁଆ ପିଲାମାନେ ସମସ୍ତେ ବାହାରେ ଖେଳନ୍ତି, ସନ୍ଧ୍ୟା ହେଲେ ଲେଡ଼ିସ୍ ମାନେ ବାହାରେ ବୁଲନ୍ତି, ଯଦି କାହାକୁ କିଛି ଚୋବାଚୋବି କରିଦେବା ତାହେଲେ ହଇରାଣ ହେବା ବୋଲିକି। ମାନେ ଏଇଟା କି ସାପ ତ ମୁଁ ଜାଣିନି, କିନ୍ତୁ ସମସ୍ତେ କହୁଥିଲେ ଯେ ଏଇଟା ବିଷାକ୍ତ ସାପଟା, ତ ସେଇଥିଲାଗି ତାକୁ ମାରିଦେଲେ। ଆଉ 6ରୁ 7 ଦିନ ଯାଇ ଦେଖିଲେ, କାହିଁକି ମାନେ ଆମ ଅଫିସରେ କୌଣସି ସାପକୁ ମାରନ୍ତିନି, କିନ୍ତୁ ୟାକୁ ମାରିଦେଲେ କାହିଁକି ମାନେ 6ରୁ 7 ଦିନ କଣ୍ଟିନ୍ୟୁ ଇଏ ଜଣକୁ ନା ଜଣକୁ ଦେଖା ଦେଉଥିଲା, ତ ସେଇଥିଲାଗି ତାକୁ ମାରିଦେଲେ। ଆଉ ସାଙ୍ଗମାନେ, ମୁଁ ମାନେ ଭାଇ ଯେତେବେଳେ କହିଲେ ସାପଟିକୁ ମାରିଦେଲୁ ବୋଲି, ବହୁତ ରାଗ ଲାଗିଲା ଆଉ ବହୁତ ଗାଳି ବି କଲି ଭାଇଙ୍କୁ। ଆଉ ତାପରେ ମୁଁ ଟିକେ ମାନେ ନିଜ ଆତ୍ମା ଶାନ୍ତି କରିବା ପାଇଁ ଘରେ ପୂଜା କଲି ଆଉ ଭଲ ଲାଗିଲା ତାପରେ। ଆଉ ଏଇଠି ଦେଖନ୍ତୁ, ମିଷ୍ଟିର ସ୍କୁଲ ଟାଇମ୍ ହେଲାଣି ବୋଲି ମିଷ୍ଟି ନିଜେ ପଳେଇଛି ବ୍ରସ୍ କରିବାକୁ, ଗାଧେଇବ ବୋଲି ପ୍ରିପେୟାର ହେଇଯାଇଛି, ସିଏ ବାଥରୁମକୁ ପଳେଇଛି। ଆଉ ତାର ତ କଥା ମାନେ କେଉଁଠି ବି ତାର ସରେନି କଥା। ବାଥରୁମ୍ରେ ବି ଷ୍ଟାର୍ଟ ହେଇଯାଇଛି ସିଏ କଥାବାର୍ତ୍ତା କରିବାରେ। ମୁଁ ବାରମ୍ବାର ତାକୁ କହୁଛି ଯେ ଜଲ୍ଦି କାମପତ୍ର ସାର। ମୋର ବି ପୂଜା ସରି ଆସିଲା, ତୁଳସୀ ଗଛ ପାଖରେ ମୁଁ ବି ପୂଜା ଅର୍ପଣ ଦେଇଦେଲି, ଧୂପ ଦୀପ ଯାହା ବି। ଏବେ ଠାକୁରଙ୍କୁ ପ୍ରଣାମ କରୁଛି ଯେ ମାଗୁଛି ଯେ ଭଲରେ ରଖନ୍ତୁ ସମସ୍ତଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳର ଏଇଠି ଟିଫିନ୍ ରେଡ଼ି ହେଇଯାଇଛି। ଆଉ ଡିପ୍ସି, ତୁ କୁଆଡ଼େ ଯାଉଛୁ? ଡିପ୍ସି, କୁଆଡ଼େ ଯାଉଛୁ? ଦେଖନ୍ତୁ, ଦିଟା ଝିଅ ଆଜି ସେମ୍ ସେମ୍ ପିନ୍ଧିଦେଇଛନ୍ତି, ବାହାରିଛନ୍ତି। ବାପା ଅଛନ୍ତି ବାଥରୁମରେ, ଡାକିବାକୁ ଯାଇଛନ୍ତି ମୋ ଦି ଜଣ। ଇଏ ମତେ ଡାକି ଚିକି ଚିକି ନେଲାଣି ଦେଖ, ଏ ତମେ ନ ଆଇଲାରୁ ମତେ ଟାଣି ଟାଣି ନେଇ ଯାଉଛି। ହଁ, ଆସିଲି, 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 ଆସିଲି। ତମ ପାଇଁ ଇଡଲି ଆଉ ମୋ ପାଇଁ ଉପମା ସବୁ ରେଡି ହେଇକି ଅଛି। ଭୋକ ଲାଗିଲାଣି କି? ଭୋକ ହେଲାଣି ମା?
ମତେ ଭୋକ ଲାଗିଲାଣି।
ହଁ କି? ହଁ, କ'ଣ ଖୋଲିବି? ଖୋଲିଦେବି ତ। କାହିଁ ତମେ ଖୋଲୁନ? ଓ, ଦିଦିକୁ ଦେଇଦେଲା ଏବେ। ମୁଁ ନ ଖୋଲା। ଦିଦି, ତୁ ଘରେ ଯାକ କରିଦବୁ।
ଖାଲି ଖୋଲିବେ।
ନାଇଁ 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 ନାଇଁ, ତୁ ଘରେ ଯାକ ପକେଇବୁ, ତୋର ଏକ୍ସପିରିଏନ୍ସ ବହୁତ ଅଛି ପକା ପକି କରିବାରେ। ତ ଚାଲନ୍ତୁ ସାଙ୍ଗମାନେ, ପିଲାମାନଙ୍କୁ ଖୁଆଇଦବା। ପିଲାମାନେ ବହୁତ ଭୋକ ହେଇଗଲେଣି। ନାଇଁ ମା, ଦି ଜଣ ଯାକ ଭୋକ ହେଇଯାଇଛ? ଓକେ, ତ ଏବେ ଯିବା, ପିଲାମାନଙ୍କୁ ଖୁଆଇଦବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
7 hours later.
ଯିବ କୁଆଡ଼େ ଯିବ ଲୋ? କୁଆଡ଼େ ଯିବ? ଚା। ସାଙ୍ଗମାନେ ଦେଖନ୍ତୁ, ସାନ ଆମକୁ ଡାକୁଛି ଚା କରିବାକୁ ଯିବା ଚାଲ ବୋଲିକି। ମାନେ କଣ କେମିତିକା ପିଲା ଦେଖ। ହେଲା, ତୁ ଆଗରୁ କୋଉଠି ବୁଢୀ ଥିଲୁ ନା କି? ବୁଢୀ ଝିଅଟା କି ତୁ? ହଁ, ବୁଢୀଟା ଥିଲୁ। ଚା କରିବା କେମିତି ଡାକୁଛୁ? ମମିକି ଡାକୁଛୁ, ଡାଡିକି ଡାକୁଛୁ, ଚା କରିବା ଚାଲ ଚାଲ। ପୁଣି ଭାଇ ମମିକି ଡାକିକି ନେ, ମୁଁ ଯାଇପାରିବିନି। ମମିକି ଡାକିକି ଧରିକି ଯା।
ନା, ମୁଁ ଯିବିନି, ମତେ ଇଚ୍ଛା ନାହିଁ ଚା। ମତେ ଚା ଇଚ୍ଛା ନାହିଁ। ଯା, ଚା କରି ଯା।
ବା, ଇଏ ଚା କରିବାକୁ ଗଲା କି? ବା, ତୁ ଯା ବୋଲେ ଯାଉଛୁ ଦେଖ। ବା, ତୁ ତ ଚା କରିଦବୁ ସେମିତି ଲଲଡ଼ିକି ଧାଇ ପଳାଇବ। ଦେଖ, ଯାଇଛି ଲଲଡ଼ିକି ପଳାଇବ ଏବେ।
ହଁ ମା, ଭୂତ ଲ, ଭୂତ ଅଛି, ଭୂତ ଭୂତ ଭୂତ। ଆ ତୁ ଚା କରିବା ପଳଉଛୁ, ଭୂତକୁ ଗଲେ ଡରୁଛୁ। ଯା ମା, ମମି ଡାକିନେ, ମମି ଡାକିନେ। ଚା ଆସ। କଣ କଣ? ଆସ ଆସ, ଯ ହେ, ଚାଟା ବନେଇ ଦିଅ। ସେ ବିସ୍କୁଟ ଚା ଖାଇବ ଯେ ସେ କେମିତି ଡାକି ଡାକି ନଉଛି। ଆମକୁ ଦରକାର ନାହିଁ ମାତ୍ର, କିନ୍ତୁ ସାନଟାକୁ ଦରକାର ଚା।
Day 2.
ମାନେ ଡିପ୍ସିକୁ ଟିକେ ଜ୍ୱର ହେଇଯାଇଛି, ବାନ୍ତି ବି ହେଇଯାଇଛି, ସେଥିପାଇଁ ଆମେ ଟିକେ ମେଡ଼ିସିନଟା ଧରିକି ଆସିଲି। ଶୀତ ଶୀତ ଯାଇ ଧରିକି ପଳେଇ ଆସିଲି। ଜଳଖିଆ ତା ସାଙ୍ଗକୁ ଧରିକି ପଳେଇ ଆସିଲି। ପାଠ ପଢ଼ୁଛୁ ମାମା? ପାଠ ପଢ଼େ ତୁ, ସେଟା ଖେଳିଲେ ହବ କି? ପାଠ ପଢ଼େ, ହଁ, ପାଠ ପଢ଼େ। ମୁହଁ ଶୁଖିଗଲା ନେଇକିଲ। ହଁ, କର ଭଲ। ସେ ଏଇଟା ଦୁଇଥର, ଏ ତିନିଥର, ଏଇଟା ତିନିଥର, ଏଇଟା ଦୁଇଥର। ଖାଇଲା ପରେ ଯାକ ହେଲା, ଖାଇଲା ପରେ ଯାକ ସେ ସେଟା କୋଉଟା? ଏଇଟା ଭମକାଇନଟା କି? ଭମକାଇନଟା ଖାଇଲା ପରେ ଆଗ ସବୁ। ହଁ, ସବୁ ଖାଇଲା ପରେ।
ଖାଲି ପେଟ।
ଖାଲି ପେଟ ଲେଖିଛି କି? ହଁ, ଖାଲି ପେଟରେ, ହଁ, ସରି।
ମୁଁ ଜାଣିଛି ଭୂମିକା ଖାଲି ପେଟ।
ସେଟା ଇଏ। ହଁ, ଦେହ ଭଲ ନଥିଲା ବେଳକୁ ଖାଇବାର।
ଖାଇଲା ପରେ।
ଧରେ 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 ଏଇଟା।
ଏଇଟା ବି ଖାଇଲା ପରେ।
ହୁଁ।
ଏଇଟା କେତେ ml?
ସେଟା ହେଲେ 5 ml ଲାଗେ, ଦିନ ଦୁଇଥର।
ଦେହ ଭଲ ନାହିଁ ସିନା।
ବାহ, ମାନିଗଲି ଲୋ ତୋତେ, ଯାହା ବୋଲେ ବୋଲେ। ଦେଖିଲୁ ତତେ ତାର ବୁଦ୍ଧି ଦେଖ। ଦିଟା ଦେଲେ ଧାରି କୁଆଡ଼େ ହେଲେ ଆମ ମିଷ୍ଟି ହେଲା। ଦେଖ, ମାତ୍ର ସିଏ ତାକୁ ଦିଟା ଦେଲାରୁ ନେଇକି ଦିଦି ବୋଲିକି। ମାତ୍ର ଆମ ସାନର ବୁଦ୍ଧି ବେଶୀ ଭଲ ବେ। ଆଁ, ଏଠି କି ଗୋଟେ ହେଇଛି। ଯା ଜଳିଆ ଖାଇଦିଅ ସତୀ। ହଁ, ହେଲା, ଟାଇମ୍ ହେଇଗଲାଣି, ମୁଁ ହେଲେ ଯିବି, ମୁଁ ହେଲେ ଯିବି, ଟାଇମ୍ ହେଲାଣି। ଖୁସି ନା କ'ଣ? ମୁଁ କିଣିକି ଆଣିଲି, ମୋ କିଏ ଦେବ? କି ବାଦ ପିଲା ଲୋ ତୁ।
ମମି ମିଛ କଥା କହିଥିଲେ ନେଇକି।
ହୁଁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।